ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଆଜିର ବିଷୟବସ୍ତୁଟି ହେଉଛି, ଯାଜନ କରିବାକୁ ହେଲେ ଯଜନ ଖୁବ୍ ଦରକାର ଓ ଆମେ ଯେତେବେଳେ ଶୋଇଲା ବେଳେ ନାମ କରୁଛେ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ପେଟେଇକି ନାମ କରିବା ଉଚିତ ନୁହଁ। ସେ ସମ୍ବନ୍ଧରେ ଆଲୋଚନା କରିବା, ଠାକୁର କ'ଣ କହିଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଜମାରୁ ବି ପଇସା ପଡ଼ୁନି, ସେଟା ପୁରା ଫ୍ରିରେ। ତେବେ ଆଜିର ବିଷୟବସ୍ତୁଟିକୁ ଆରମ୍ଭ କରିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମର ମନ ଯେତେବେଳେ ଯେଉଁ ଭାବଭୂମିରେ ଥାଏ, ଚେହେରା ଭିତରେ ତାର ଗୋଟିଏ ଜ୍ୟୋତି ଫୁଟି ଉଠେ। ଅନ୍ୟ ନିକଟକୁ ଗଲେ ପରସ୍ପର ଜ୍ୟୋତି ମଧ୍ୟରେ ପାରସ୍ପରିକ କ୍ରିୟା ହୁଏ। ପ୍ରବୃତ୍ତିମୁଖୀ ଲୋକର ଜ୍ୟୋତି ଅନ୍ୟକୁ ମଧ୍ୟ ପ୍ରବୃତ୍ତି ପ୍ରତି ଆକର୍ଷଣ କରେ। ତେଣୁ ତୁମର ଇଷ୍ଟପ୍ରାଣତାର ଜ୍ୟୋତି ଯେପରି ଏତେ ଶକ୍ତିମାନ ହେବ, ଯାହା ପାଖରେ ଲକ୍ଷ ପ୍ରବୃତ୍ତା ପରାୟଣତା ନିଷ୍ପ୍ରଭ ହୋଇଯିବ, ଫିକା ପଡ଼ିଯିବ। ସେଥିପାଇଁ ଯାଜନ କରିବାକୁ ଗଲେ ଯଜନ ଖୁବ୍ ଭଲ ଭାବରେ କରିବାକୁ ହେବ। ଏହା ନ କରି ଯଦି 1 ଘଣ୍ଟା ଯଜନ କଲି, 1 ଘଣ୍ଟା ଯାଜନ କଲି, 5 ମିନିଟ୍ ଇଷ୍ଟବୃତ୍ତି କଲି ଏବଂ ବାଦବାକି ସମୟ ମୋର ଚିନ୍ତା ଚଲା ବୋଲାରେ ଇଷ୍ଟଙ୍କ ସଙ୍ଗେ କୌଣସି ସମ୍ପର୍କ ନାହିଁ, ଏହାଦ୍ୱାରା କିନ୍ତୁ ଲଙ୍ଗର ପକାଇ ଦଉଡ଼ି ଟାଣିଲା ପରି ହୋଇଥାଏ, ଚରିତ୍ର ସୁଧୁରେ ନାହିଁ। ହୋଲ୍ ଟାଇମ୍ ବା ସର୍ବକ୍ଷଣ ଠାକୁରଙ୍କ ମଣିଷ ହୋଇ ଚାଲିବାକୁ ହେବ। ସର୍ବକ୍ଷଣ ଠାକୁରଙ୍କ ମଣିଷ ହୋଇ ଚାଲିବାକୁ ହେବ। ଖାଇବା, ଶୋଇବା, ବସିବା, ଚଳିବା, ବୁଲିବା ଇତ୍ୟାଦି ସବୁ ଅବସ୍ଥାରେ। ଅର୍ଥ ଉପାର୍ଜନରେ ବ୍ୟସ୍ତ ଥିବାବେଳେ ଦେଖିବାକୁ ହେବ ତା ଭିତରେ ଧର୍ମ ଉପାର୍ଜନ କେତେ ହେଉଛି। ସ୍ତ୍ରୀ ସମ୍ଭୋଗ କରୁଥିଲା ବେଳେ ଦେଖିବାକୁ ହେବ ଇଷ୍ଟ ସମ୍ଭୋଗ ଅର୍ଥାତ୍ ମଙ୍ଗଳ ସମ୍ଭୋଗ କେତେ ପରିମାଣରେ ହେଉଛି ତା ଭିତର ଦେଇ। ମୋଟ କଥା, ମୋ ଜୀବନର ଯାବତୀୟ ଯାହା କିଛି ଅବିଚ୍ଛିନ୍ନ ଭାବରେ ଇଷ୍ଟାର୍ଥେ ପରିଚାଳିତ ହେଉଛି କି ନା, ସର୍ବଦା ତୀକ୍ଷ୍ଣ ଦୃଷ୍ଟି ଏହା ଉପରେ ରଖିବାକୁ ହେବ। ଏହିପରି ଏକମୁଖୀ ଜୀବନଯାପନ ଫଳରେ ଚରିତ୍ର ଭିତରେ ଆସେ ସଂହତି, ଫୁଟିଉଠେ ବ୍ୟକ୍ତିତ୍ୱ। ସେଇ ବ୍ୟକ୍ତିତ୍ୱ ପ୍ରଭାବିତ କରେ ଅନ୍ୟକୁ। ନହେଲେ ଯୁକ୍ତିତର୍କ କରି ତୁମେ ଲୋକଙ୍କୁ କେତେ ବୁଝାଇବ? ପ୍ରତ୍ୟେକଟି ଜିନିଷର ଅନୁକୂଳରେ ଯେପରି ଯୁକ୍ତି ଅଛି, ପ୍ରତିକୂଳରେ ମଧ୍ୟ ସେହିପରି ଯୁକ୍ତି ଅଛି। ମୂଳ କଥା ହେଲା ତାର ଶ୍ରଦ୍ଧାକୁ ଆକର୍ଷଣ କରିବା, ଅନୁରାଗକୁ ଆକର୍ଷଣ କରିବା। ଆଉ ଚରିତ୍ର ନଥିଲେ, ବ୍ୟକ୍ତିତ୍ୱ ନଥିଲେ ତାହା ପାରିହେବ ନାହିଁ। ଏବେ ଆମର ଦ୍ୱିତୀୟ ବିଷୟବସ୍ତୁଟିକୁ ଆରମ୍ଭ କରିବା ଯେ ଶ୍ରୀ ଶ୍ରୀ ଠାକୁର କାହିଁକି ମନା କରିଛନ୍ତି ଯେ ନାମ କଲାବେଳେ ପେଟେଇକି ଶୋଇକି ନାମ କରିବା ଉଚିତ ନୁହେଁ। କଥା ପ୍ରସଙ୍ଗରେ ସୁରେନ ଭାଇ ପ୍ରଶ୍ନ କଲେ ଯେ ଠାକୁର, ପେଟେଇ କରି ଶୋଇ ଯଦି ଧ୍ୟାନ କରାଯାଏ ତାର ଫଳ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇ କହିଲେ, ପେଟେଇ କରି ଶୋଇ ଧ୍ୟାନ କରାଯାଏ ନାହିଁ। ତଦ୍ୱାରା ହାର୍ଟ ଆଉ ଲଙ୍ଗସ୍ ଅର୍ଥାତ୍ ହୃତ୍ପିଣ୍ଡ ଓ ଶ୍ୱାସନଳୀ ଉପରେ ଚାପ ପଡ଼େ, ସେଥିରେ ପ୍ରାଣ ଆଉଟୁ ପାଉଟୁ କରେ। ପ୍ରୟୋଜନ ଅନୁଯାୟୀ ଚିତ୍ ହୋଇ ଶୋଇ କଲେ ସେପରି ହୁଏନା। ସୁରେନ ଭାଇ ପୁଣି ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଠାକୁର, ଖାଇବା ପରେ ଗେଜିଂ କରିଲେ, ଅର୍ଥାତ୍ ଧ୍ୟାନର ପୂର୍ବରୁ ଇଷ୍ଟଙ୍କ ପ୍ରତିକୃତି ଆଡ଼େ ବିଶେଷ ଭାବରେ ଏକ ଦୃଷ୍ଟିରେ ଚାହିଁ ରହିଲେ କ'ଣ ହେବ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇ କହିଲେ ଯେ ପେଟରେ ଭାତ ପଡ଼ିଲେ ପେଟରେ ଅଧିକ ରକ୍ତ ସଞ୍ଚାଳନ ହୁଏ ଆଉ ମଥାଟା କିଛି ପରିମାଣରେ ରକ୍ତ ଶୂନ୍ୟ ହୋଇପଡ଼େ। ଏହି ସମୟରେ ଗେଜିଂ ନ କରିବା ଭଲ। ଜିତେନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ ଯେ ନାମ ଧ୍ୟାନ ପରେ ଯଦି ଶବାସନ କରାଯାଏ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇ କହିଲେ ଯେ ସଙ୍ଗେ ସଙ୍ଗେ କରିବା ଠିକ୍ ନୁହେଁ, ପରେ କରିବାକୁ ହୁଏ। ବିଷୟବସ୍ତୁଟି ଭଲ ଲାଗିଥିଲେ ଆପଣମାନେ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଗୁରୁ।